ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ ସମସ୍ତଙ୍କୁ। ମୁଁ ରାଧେ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ କେମିତି ଅଛନ୍ତି? ମୋର ଆଶା ଓ ବିଶ୍ୱାସ ଆପଣମାନେ ବହୁତ ଖୁସିରେ ଆଉ ବହୁତ ଭଲରେ ଥିବେ। ତ ଫାଇନାଲି ଭାଇମାନେ, ଗଣେଶ ପୂଜା ରହିଲା ପରଦିନ, ତ 7 ତାରିଖରେ। ଆଜି ହେଉଛି 5 ତାରିଖ, ତ 6 7 ମୋ ବର୍ଥଡେ ହେଉଛି ଗଣେଶ ପୂଜା ଦିନ। ସବୁ ବର୍ଷ ଗଣେଶ ପୂଜାରେ ମୋର ବର୍ଥଡେ ଥାଏ, ତ ମୁଁ ସେଇଟା ଧରେ, ଗଣେଶ ପୂଜା ଧରେ। ତ ଆଜି ଆମେ ଯାଉଛୁ କେନ୍ଦ୍ରାପଡ଼ା, କାହିଁକିନା ମୋ ଚୁଟିଟା ଟିକେ ମୋଡ଼ି ମାଡ଼ି ଯାଇଛି। କେନ୍ଦ୍ରାପଡ଼ା ରକ୍ ଯିବା, ଚୁଟି ଷ୍ଟ୍ରେଟନିଂ କରିଦେବା ଆଉ ବୁଲିବାଲି ଆସିବା। ଆଉ ଗୁନୁ, ମୁଁ ଆଉ ପପୁ ଭାଇ ଯାଉଛି। ତ ଚାଲନ୍ତୁ ଦେଖେଇବି କେମିତି କ'ଣ ହେଉଛି। ଷ୍ଟ୍ରେଟନିଂ କରିବ। ଚାଲ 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 ଚାଲ।
Go fast, go fast. Go fast. Rock ଆସିଗଲା।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ରକ୍ରେ। ଦେଖନ୍ତୁ ଉପରେ।
ତ ହେଇଗଲା।
ରାକେଶ ଭାଇ।
ହଁ, ଷ୍ଟାର୍ଟ ହବ ସାଙ୍ଗେ ସାଙ୍ଗେ ମାମୁଁ ଷ୍ଟାର୍ଟିଂ କରିଦେବ।
ରେଡି।
कौन है ये लोग? कहां से आते हैं ये?
ओह यार, यार ये कितनी औसम है यार।
ତ ରାକେଶ ଭାଇ କହିଲେ, ଯିଏ ହେଉଛନ୍ତି ଆମ ରକ୍ର ଓନର୍। ତ ମାମୁଁ ଆସି ମୋ ଚୁଟିକି ଭଲସେ ଧୁଆ ଧୁଇ କଲେ ଆଉ ଭଲସେ ୱାଶ୍ କଲେ, କାହିଁକିନା ମୁଁ ବହୁତ ଦୂରରୁ ଆସିଥିଲି। ତ ମାମୁଁ ଭଲସେ ଧୋଇବେ, କାହିଁକିନା ଧୂଳି ଭଳି ଲାଗିଛି। ମୁଁ ବି ହାଇ ଫାଇ ହାତ ଫାତ ଭଲସେ ହଲେଇ ଦେଲି, କାହିଁକିନା ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ ଚାଲିଛି। ତ ଭଲସେ ଧୋଇ ଦେଇଦେଲେ। ତାପରେ ବି ମାମୁଁ ସାମ୍ପୋ ମାରିଲେ, ଭଲସେ ୱାଶ୍ ହେବ, କାହିଁକିନା ମଳି ଫଳି ଲାଗିଲେ ଷ୍ଟ୍ରେଟନିଂଟା ଆଉ ତା କ୍ରିମ୍ଟା ଜମା ବି ଭଲସେ ଲାଗିବନି ନା ଭଲ ବି ହେବନି। କାହିଁକିନା ସେ ବି ଗ୍ୟାରେଣ୍ଟି ଦେଇଥିଲେ ଭଲସେ ଆମେ ଧୋଇ ଦେଇକି କରିବୁ ଆଉ ଯାହା ବି ରିସ୍କ ହେବ ତାଙ୍କ ଉପରେ। ତ ସେମାନେ ଭଲସେ କଲେ। ସେମାନେ ତାଙ୍କର କାମ କରିସାରିଲା ପରେ ମୋତେ ଭଲସେ ୱାଶ୍ ଫାସ୍ କରିକି ରେଡ଼ି କରିକି ପୁରା ଛାଡ଼ିଲେ। ତ ସେ ପୁରା ଘଷୁଛନ୍ତି ଦେଖନ୍ତୁ, କାହିଁକିନା ମସାଜ ଟାଇପ୍ର ଘଷିଲେ। ତ ମୋତେ କିଛି ସମୟ ପାଇଁ ଧୋଇ ଦେଇକି ଛାଡ଼ିଦେଲେ। ତ ମୁଁ ପୁରା ଆରାମସେ ବସିକି ଆଉ ହାତ ଫାତ ହଲେଇ ହଲେଇ ଦେଲି। ତାପରେ ଏବେ ଟିକେ ଛାଡ଼ିକି ଯାଇଛନ୍ତି, କାହିଁକିନା ଟିକେ ସେ ମାନେ ମଳିଟା ଛାଡ଼ିବା ଦରକାର ମୁଣ୍ଡରୁ। ଆଉ ମୋ ବେକ ବି କ'ଣ ହେଇଯାଉଥିଲା ସେଠି ଧୋଇଲା ବେଳେ, କାହିଁକିନା ସେଠି କିଛି ରଖିବା ପାଇଁ ବେକ ସପୋର୍ଟ ନାହିଁ। ତ ଗୁନୁ ବ୍ଲଗ୍ ଫ୍ଲଗ୍ ବନେଇ ତାର ଭିଡ଼ିଓ ବନାଉଛି, ମୁଁ ପୁରା ହାତ ଖାଲି ହଲେଇ ଚାଲିଛି। ମୋର ଆଉ କିଛି କାମ ହିଁ ନାହିଁ, ବସିବି। ଆଉ ସେପଟରେ ପୁରା ଭିଡ଼, ଲୋକମାନେ ସେଠି ଚୁଟି ଫୁଟି କଟାକଟି କରୁଛନ୍ତି, କାହିଁକିନା ଗଣେଶ ପୂଜା ଭିଡ଼ ଟାଇମ୍। ତ ଏମିତି ଛାଡ଼ି ଦେଇଛନ୍ତି ମୋତେ, କାହିଁକିନା ଟିକେ ସ୍ମୁଥ୍ ହେଲେ ଚୁଟିଟା ସେ ଆଗକୁ ଆଉ ଥରେ 5ରୁ 6 ଥର ଖଣ୍ଡେ ଭାଇ ଚୁଟି ଫୁଟି ୱାଶ୍ ହେବ। ଯେଉଁମାନେ ବି ଆସି କରିବ, ପୁରା ନିଜ ରିସ୍କ ଭାଇ, ବେକ ଫେକ ବିନ୍ଧିବ। ରକ୍ଟା ଦେଖନ୍ତୁ ଭାଇ, ଏଇଟା ପାର୍ଲର, ସମସ୍ତେ କାଟୁଛନ୍ତି। ରାକେଶ ଭାଇ ଓନର୍ ଆଉ କାହ୍ନା ଭାଇ, ସେ ଭାଇଙ୍କ ନାମ ଜାଣିପାରିଲି। ମାମୁଁ ଆସି ମୋର ଧୁଆ ଧୁଇ କରିଦେଲେ ଚୁଟି। ତ ଏବେ ଭାଇ ବେକଟା କିନ୍ତୁ ଭାରି ଜୋରେ ବିନ୍ଧା ବିନ୍ଧି କରୁଥିଲା, ମୁଁ ସମ୍ଭାଳି ପାରୁନଥିଲି, ଖାଲି ସେମିତି ତାଙ୍କୁ ଦେଖିବା କଥା। ଆଉ ସେ ଭଲସେ କାମ କରୁଛନ୍ତି ଭାଇ, ଟୋଟାଲି ବି ଟିକେ ଟାଇମ୍ ପାସ୍ କରୁନାହାନ୍ତି, ଯେତିକି ତାଙ୍କର ଦରକାର। ତ ଆସିକି ମାମୁଁ ଆମର ପୋଛାପୋଛି ଚୁଟି ଭଲସେ କରିଦେଲେ। ଏବେ ରାକେଶ ଭାଇ ତାଙ୍କର ସେପଟରେ ଡ୍ରାଇ ମାରୁଛନ୍ତି। ମାମୁଁ ଆଇଲେ, ଚୁଟି ଫୁଟି ସାଇଜ ସୁଜା କରି କୁଣ୍ଡେଇ କାଣ୍ଡେଇ ଦେଇ ସେ ଏବେ ଆମର କ'ଣ କରିବେ, କ୍ରିମ୍ ଫ୍ରିମ୍ ଲଗେଇବେ। ତାର ଯେଉଁଟା କ୍ରିମ୍ ଅଛି, ସେ କ୍ରିମ୍ଟା ଭାଇ ବାସ୍ନା ଗୋଟା କିଛି ଅଲଗା ଟୋଟାଲି, ମାନେ ମୁଣ୍ଡ କ'ଣ ହେଇଯାଉଛି ସେ ବାସ୍ନାରେ। ସେ ଆମ ଚୁଟିକୁ ପୁରା ଆରାମସେ ତାଙ୍କ ଥ୍ରୁରେ ସେ ତାଙ୍କର କରିବେ କାମ କେମିତି କ'ଣ, ପୁରା ଶିରା ବାଇ ଶିରା, ବିଟ୍ ବାଇ ବିଟ୍ ଭାଇ ଲଗାଉଛନ୍ତି ଭଲସେ। ଯେଉଁମାନେ ବି ଆସି କରିବାକୁ ଚାହୁଁଛନ୍ତି, ସେମାନେ କରିବେ ଭାଇ, କାହିଁକିନା ଭଲ ରାକେଶ ଭାଇ ଭଲ କାମ କରୁଛନ୍ତି ଆଉ ବହୁତ କମ୍ ପଇସାରେ ବି କରୁଛନ୍ତି। ସେ ତାଙ୍କର ଯେଉଁ କ୍ରିମ୍ଟା ଲଗାଉଥିଲେ, ହ୍ୱାଇଟ୍ ଆଉ ହ୍ୱାଇଟ୍ କଲର୍ର କ୍ରିମ୍ଟା। ଆଉ ପପୁ ଭାଇ ସେପଟରେ ଠିଆ ହେଇଛନ୍ତି ତାଙ୍କର, ଆଉ ମୋର ଚାଲିଛି କାମ। ଭାଇ ମୋତେ ଲାଗିଗଲା ଲଗଭଗ 6-7 ଘଣ୍ଟା ଲାଗିଗଲା, କାହିଁକିନା ମୁଁ ଯାଇଛି 12ଟା ଗଲି, 12ଟା ବେଳେ ଗଲି, ଏଠୁ ଘରୁ ବାହାରି ଗଲି, ସେଠି ଯାଇକି କାମ ସରୁ ସରୁ 6ଟା ହେଇଗଲା। ତ ଭାଇ କାମ ସେ ବହୁତ ଭଲସେ କରୁଛନ୍ତି, ବହୁତ ଟାଇମ୍ ବି ଭଲ ଦେଉଛନ୍ତି। ତ ଏଠି ସବୁ ଲୋକମାନେ ବସିଛନ୍ତି ଆଉ ସେପଟରେ ବହୁତ କାମ ଚାଲିଛି ତାଙ୍କର। ମୋତେ ଏଠି ଛାଡ଼ିଦେଲେ, କେତେ ଅଧଘଣ୍ଟା ବସିବା ପାଇଁ କହିଲେ ଭାଇ। ତ କାହିଁକିନା ସେ ଯେଉଁ ମୁଣ୍ଡରେ କ୍ରିମ୍ଟା ମାଇଲେ ସେ ନ ଶୁଖିଲେ, ସେଟ୍ ନହେଲେ ଚୁଟିଟା ମାନେ ଇଏ ହେବନି, ସ୍ମୁଥ୍ ହେବନି। ତ ସେମାନେ ମୋତେ ଛାଡ଼ିକି ଗଲେ। ଆଉ ଗୁନୁ ସେଠି ବସି ତାର ଚୁଟି ଫୁଟି ସାଇଜ୍ କରୁଛି, ବୋରିଂ ହେଲା। ପପୁ ଭାଇ ତାଙ୍କର ମୁଣ୍ଡ ମାନେ ହାତ ଦେଇ ଦେଇକି ମୁଣ୍ଡରେ ମୋବାଇଲ ଦେଖୁଛନ୍ତି। ପପୁ ଭାଇ ପୁରା ବ୍ୟସ୍ତ, କାହିଁକିନା ପପୁ ଏଠି ଆସିଛନ୍ତି ବହୁତ ଥର। ଏଇଟା ତାଙ୍କର ପୁରା ମେଡ଼ିସିନ ଫେଡ଼ିସିନ ଯେଉଁଟା ଆମର ରଖନ୍ତି, କିଏ ରଖୁଛନ୍ତି କାହାର କ'ଣ ହେଲେ। ତାପରେ ଭାଇ ତାଙ୍କର ମୋର ଡ୍ରାଏ ଫ୍ରାଏ ମାରି ପୁରା ଚୁଟିକି ରେଡ଼ି କରିବା ଚକରରେ ରହିଲେ, କାହିଁକିନା ଏବେ କ୍ରିମ୍ ମାରି ମୁଁ 45 ମିନିଟ୍ ଖଣ୍ଡେ ପରେ, ସରି, ଅଧଘଣ୍ଟା ପରେ ଆସି ବସି ସାରିଲା ପରେ ଭାଇ ଧୋଇ ଧାଇକି ଡ୍ରାଏ ଫ୍ରାଏ କରୁଛନ୍ତି ଚୁଟିକୁ ପୁରା। ଯେମିତି ସେଟା ହେଇସାରିଲା ପରେ, କ୍ରିମ୍ ଫ୍ରିମ୍ ଲାଗି ସାରିଲା ପରେ ଯେମିତି ଲାଗିଲା ମୋର ଷ୍ଟ୍ରେଟନିଂ ହେଇସାରିଛି ଅଲରେଡ଼ି। କିନ୍ତୁ ଭାଇ ସେତେବେଳକୁ ଷ୍ଟ୍ରେଟନିଂ କାମ, ମେନ୍ କାମ ଯେଉଁଟା ହେଇନି। ତଥାପି ଭାଇର କ୍ରିମ୍ ଏତେ ପାୱାରଫୁଲ୍ ଆଉ ଭଲ ବ୍ରାଣ୍ଡେଡ଼ କ୍ରିମ୍। ତ ଭାଇ ଏବେ ଦେଖନ୍ତୁ, ଗୋଟା ଟିକେ ସେ ଏବେ ବି ଷ୍ଟ୍ରେଟନିଂ ହେଇନି, ବାସ୍ ଚୁଟି ଧୁଆ ହେଇକି ଖାଲି ଡ୍ରାଏ ମରା ହେଇଛି। ଚୁଟି ଯେମିତି ଗୋଟା ପୁରା ଯେମିତି ଷ୍ଟ୍ରେଟନିଂ ପରିକା ଦେଖାଯାଉଛି। ମୋର ଆଗରୁ ଏମିତି ନଥିଲା, ମୋଡ଼ି ମାଡ଼ି ହେଇଯାଇଥିଲା। ତ ଭାଇ ପୁରା ସାଇଜ୍ରେ ଭଲସେ କରିଦେଲେ। ତ ବହୁତ ଖୁସି ଲାଗୁଛି ଦେଖିକି, ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକିନା ଚୁଟି ଷ୍ଟ୍ରେଟନିଂ ହେଇନି, ଆଇରନ୍ ଦିଆ ହେଇନି, ତାପରେ ବି ଚୁଟି ଏତେ ବଢ଼ିଆ ଲାଗୁଛି ଆଉ ମୋତେ ବହୁତ ଖୁସି ଲାଗୁଛି। ଭାଇ ତାଙ୍କର ପୁରା ଟାଇମ୍ ବାଇ ଟାଇମ୍ ମୋତେ ଦେଇ କାମ କରୁଛନ୍ତି, ଟିକେ ବି କେଉଁଠି ହେଳା କରୁନାହାନ୍ତି। ମୋ ଯତ୍ନ ପୁରା ଭଲସେ ନେଇଛନ୍ତି। ସେ କହିବା କଥା, ଭାଇ ଆମେ ପଇସା ନେଉଛୁ ତ ଆମେ ଭଲରେ କାମ କରି ଛାଡ଼ିବୁ, ଯେମିତି ଆମ ପାଖକୁ ପାଞ୍ଚ ଛଅଟା ଲୋକ ଆସିବେ। ରାକେଶ ଭାଇ ତାଙ୍କର ଷ୍ଟାର୍ଟ କରିଦେଲେ ଷ୍ଟ୍ରେଟନିଂ, ଆଇରନ୍ ଦେବା ଷ୍ଟାର୍ଟ କରିଦେଲେ। ଭାଇ ମୋ ସାଙ୍ଗରେ ଦୁଇଟା ଲୋକ ପୁରା କନଷ୍ଟାଣ୍ଟ ଲାଗିଥିଲେ। ରାକେଶ ଭାଇ ତାଙ୍କର ଆରାମସେ ଗୋଟେ ପରେ ବିଟ୍ ବାଇ ବିଟ୍ ମାରି ଚାଲୁଥିଲେ ଭଲସେ, ଆଉ ମାମୁଁ ତାଙ୍କର ଆରାମସେ ଧରିଥିଲେ। ଏମିତି ଭାଇ ଯେଉଁମାନେ ବି ଆସିବ କରିକି ଯାଇପାରିବେ ଭାଇ ନା ଭଲସେ ଭାଇ କରୁଛନ୍ତି, ଗପୁଛନ୍ତି, ମଜାଦାର ଲୋକ। ରେଟ୍ ବି କମ୍ ଅଛି ବହୁତ। ଯେଉଁମାନେ ବି ଆସିପାରିବ, ଖାଲି ରେଟ୍ ମତଲବ କ'ଣ, ବଡ଼ ବଡ଼ ଚୁଟି ହେଲେ 3000, 3500 ଲାଗିବ ଭାଇ। କିନ୍ତୁ କାମ ପରଫେକ୍ଟ ହେଉଛି ଭାଇ, ପଇସା ଦିଅ କିଛି ନାହିଁ, ପୁରା କାମ କିନ୍ତୁ ପରଫେକ୍ଟ। ଦେଖନ୍ତୁ, ଏବେ ଟୋଟାଲି ଗୋଟେ ଝିଅ ପିଲା ଟାଇପ୍ର ପଛରୁ ଦେଖାଯାଉଛି। ଗୁନୁ ତାର ଭିଡ଼ିଓ ବୁଲେଇ ଦେଲା ପଛପଟରେ, ପୁରା ଝିଅ ଭାଇ। ଯିଏ ଆଗରୁ ଦେଖିବ ଗୋଟେ ପୁଅ ଟାଇପ୍ର, ତଥାପି ଝିଅ। କିନ୍ତୁ କ'ଣ ଲାଗୁଛି ତୁମକୁ କିଛି ଜାଣିନି, କିନ୍ତୁ ମୋତେ ତ ବହୁତ ଭଲ ଲାଗୁଛି। ମୁଁ ପଛ ଦେଖିପାରୁନଥିଲି, ଯାହା ଭିଡ଼ିଓରେ ଦେଖୁଛି ତ ସମସ୍ତେ କହୁଛନ୍ତି ଇଏ। ତ ପୁଣି ଥରେ, କାହିଁକିନା ଭାଇ ଷ୍ଟ୍ରେଟନିଂ ପରେ ସେମାନେ ପୁଣି ଥରେ ଗୋଟେ ସାମ୍ପୋ କଣ୍ଡିସନର ମାରିଥିଲେ, ତାପରେ ପୁଣି ଧୋଇଥିଲି ଯାଇକି, ସେଟା ମୁଁ ଦେଖେଇନି। ଷ୍ଟ୍ରେଟନିଂ କରିସାରିଲା ପରେ ପୁଣି ସାମ୍ପୋ ଫାମ୍ପୋ ମାରି, ଆଉ କଣ୍ଡିସନର ମାରି, ତାପରେ ସେ ପୁଣି ଡ୍ରାଏ ମାଇଲେ, କାହିଁକିନା ଚୁଟିଟା ପୁଣି ସ୍ଲିକ୍ ରହିବ ତାଙ୍କର। ଭାଇ 3ରୁ 4 ଥର କିମ୍ବା 5 ଥର ସେ ୱାଶ୍ କରିବେ। ଯାହାର ଯେମିତି ଚୁଟି ହେଇଥିବ ସେଇ ହିସାବରେ ଦେଖି ସେ ତାର କାମ କରିବେ। ଭାଇ ପୁରା ବିଟ୍ ବାଇ ବିଟ୍ କାମ କରୁଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି। କହିଲେ ମୋତେ ଟିକେ ବି କେଉଁଠି ହେଳା କରୁନାହାନ୍ତି, ମୁଁ ଟିକେ ବି କେଉଁଠି ବିଜି ହେଇନି ନା ବିରକ୍ତ ହେଇନି। ଭାଇ ଆରାମସେ କାମ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ସେଲୁନ୍ଟା ବି ବହୁତ ଚାରି ପାଞ୍ଚଟା ସିଟ୍ ଅଛି ବସିବା ପାଇଁ, ଲୋକ ବି ବହୁତ କାଟୁଛନ୍ତି। ଯେଉଁମାନେ ଆସିପାରିବ କାଟିପାରିବ ଭଲ ଇଏରେ।
ତ ଫାଇନାଲି ଏବେ ମୋର ଚୁଟି ଷ୍ଟ୍ରେଟନିଂ ସରିଗଲା। ତ ଆମେ ଏବେ ପପୁ ଭାଇ ଘରକୁ ପଳେଇଛନ୍ତି, ତ ଆମେ ବି ଯିବା ଘରକୁ ଏବେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ତ କେମିତି କ'ଣ ଲାଗୁଛି ସେଟା ମୁଁ ରେଜଲ୍ଟ ତ ଘରକୁ ଗଲେ ଜଣାଇବି। ତ ଏବେ କେମିତି ଲାଗୁଛି ତ ଆପଣମାନେ ଡିସାଇଡ଼୍ କରିବେ।
ଦେଖନ୍ତୁ ରକ୍, ଯେଉଁମାନେ ବି
ଚାହୁଁଛନ୍ତି ଏଠି ଆସିବା ପାଇଁ ତ ଆସିପାରିବେ, ବହୁତ ଭଲ ମଜାରେ ଭାଇ କରୁଛନ୍ତି। ତ ଦେଖା ହେବ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ଶ୍ରୀରାମ।